ଅନନ୍ତଶୟନ ହାଇସ୍କୁଲ ପରିସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବୃକ୍ଷରୋପଣ ସହ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଯୁବନେତା ଅସିତ କୁମାର ରାୟ ଚୌଧୁରୀ, ସମ୍ମାନିତ ଅତିଥି ପରଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ପରଜଙ୍ଗ ଥାନା ଅଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଯୋଗଦାନ ଦେଇ ପ୍ରଥମେ ବୃକ୍ଷରୋପଣ କରିବା ସହିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଯୁବନେତା ଅସିତ କୁମାର ରାୟ ଚୌଧୁରୀ କହିଥିଲେ, ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ଆମେମାନେ ରକ୍ତଦାନ କରିବା ଦ୍ୱାରା ଅନ୍ୟମାନଙ୍କର ଜୀବନ ବଞ୍ଚାଇବା ସହ ଆମେ ନିଜେ ମଧ୍ୟ ସୁସ୍ଥ ଆଉ ସୁରକ୍ଷିତ ରହିବା ଦରକାର। ବର୍ତ୍ତମାନ ଦିନରେ ଯୁବ ସମାଜ ପାଇଁ ଏକ ବାର୍ତ୍ତା, ଯୁବ ଛାତ୍ରମାନଙ୍କ ପାଇଁ ରକ୍ତଦାନ ଏକ ନୂତନ ଜୀବନ ଦାନ ଦେଇ ରକ୍ତ ଅଭାବକୁ ଦୂର କରିବା ସହ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ସଚେତନ କରିଥିଲେ। ଏହି ରକ୍ତଦାନ ଶିବିରରେ ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ସରାଙ୍ଗ ସରପଞ୍ଚ ଧରିତ୍ରୀ ମାହାଳିକା, ପରଜଙ୍ଗ ବିଜେଡି ସଂଗଠନ ଇଞ୍ଜିନିୟର ପ୍ରିୟଦର୍ଶୀ ବିଶ୍ୱାଳ, ସରପଞ୍ଚ ଦିଲ୍ଲୀପ କୁମାର ବିଶ୍ୱାଳ, ଡାକ୍ତର ରଣାଙ୍କ ସମେତ ତାଳଚେର ବ୍ଲଡ ବ୍ୟାଙ୍କର ସମସ୍ତ ଅଧିକାରୀଙ୍କ ସହିତ ରକ୍ତଦାତାମାନେ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 101 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଯୁବଶକ୍ତି ସଂଗଠନର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ରକ୍ତଦାନ ଶିବିର ହେବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଦିଲ୍ଲୀପ ନାୟକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।